ସଂସାରର ସମସ୍ତ ମନୁଷ୍ୟ ସୁଖ, ଶାନ୍ତି, ଆନନ୍ଦ ପାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଏଇ ମନୁଷ୍ୟକୁ ସହଜରେ ସୁଖ, ଶାନ୍ତି, ଆନନ୍ଦ ମିଳେ ନାହିଁ। କିନ୍ତୁ ସୁଖ ପାଇଁ ଆମେ ସମସ୍ତ କର୍ମ କରୁ, କିନ୍ତୁ ଆମକୁ ଦୁଃଖ ମିଳିଥାଏ। କହିବାକୁ ଗଲେ ମେହଲରେ ବି ରହିବା ବାଲା ବ୍ୟକ୍ତି ଦୁଃଖ ଭୋଗ କରେ, ଝପଡ଼ିରେ ରହିବା ବାଲା ବ୍ୟକ୍ତି ବି ଦୁଃଖ ପାଇଥାଏ। ଯାହାର ଅର୍ଥ ଅଛି ସେ ମଧ୍ୟ ଦୁଃଖୀ, ଯାହାର ଅର୍ଥ ନାହିଁ ସେ ବି ଦୁଃଖୀ। ଯାହାର ବିବାହ ହୋଇଛି ସେ ମଧ୍ୟ ଦୁଃଖୀ, ଯାହାର ବିବାହ ହୋଇନାହିଁ ସେ ମଧ୍ୟ ଦୁଃଖୀ। ଯାହାର ପୁତ୍ର ଅଛି ସେ ମଧ୍ୟ ଦୁଃଖୀ, ଯାହାର ପୁତ୍ର ନାହିଁ ସେ ମଧ୍ୟ ଦୁଃଖୀ। ଯାହାର ଧନ ସମ୍ପତ୍ତି ଅଛି ସେ ବି ଦୁଃଖୀ, ଯାହାର ଧନ ସମ୍ପତ୍ତି ନାହିଁ ସେ ମଧ୍ୟ ଦୁଃଖୀ। ଏହିପରି ରାଜନୀତିରେ ବି ମଧ୍ୟ ଅନେକ ବଡ଼ ବଡ଼ ଦୁଃଖ ରହିଛି, ଅନେକ ଦୁଃଖ ରହିଛି। ତେଣୁ କିନ୍ତୁ ଆମେ ଏତିକି ଜାଣିବା ନିହାତି ଦରକାର, ଦୁଃଖାନି ଚ ସୁଖାନି ଚ ଚକ୍ରବତ୍ ପରିବର୍ତ୍ତନ୍ତେ। ଦୁଃଖ ଏବଂ ସୁଖ ଚକ ପରି ଘୁରୁଛି, ଏ କଡ଼ର ଛାଇ ସେ କଡ଼କୁ ଯାଉଛି, ଦିନ ପରେ ରାତି, ରାତି ପରେ ଦିନ ହେବାକୁ ଲାଗିଛି। ଠିକ୍ ସେହିପରି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଏହି ସଂସାରରେ ସଦାସର୍ବଦା ଲାଗିଛି। ତେଣୁ କିନ୍ତୁ ଦୁଃଖ ସୁଖର ସନ୍ଦେଶ ନେଇକି ଆସିଥାଏ। ଯେଉଁ ସମୟରେ ଦୁଃଖ ଆମ ପାଖରୁ ବିଦାୟ ନେଇଯାଏ, ତାପରେ ଆମକୁ ସୁଖର ସନ୍ଦେଶ ମିଳିଥାଏ ବା ସୁଖର ସୂଚନା ମିଳିଥାଏ। ସୁଖକୁ ଯେପରି ଆମେ ହସି ହସି ପାରି କରିଥାଉ, ଦୁଃଖକୁ ବି ସେହିପରି ହସି ହସି ପାରି କରିବା ନିହାତି ଦରକାର। ତେଣୁ ରାମ ବନଗମନ କରିବା କ'ଣ ଦୁଃଖର ବିଷୟ ନୁହେଁ? କୃଷ୍ଣ ଜେଲ୍ ଭିତରେ ଜନ୍ମଗ୍ରହଣ କରିବା କ'ଣ ଦୁଃଖର ବିଷୟ ନୁହେଁ? କିନ୍ତୁ ତାଙ୍କୁ ସେଇ ଦୁଃଖ ଗୁଡ଼ିକ ଲାଘବ କରିପାରିବ ନାହିଁ। କାହିଁକି ଜାଣିଛନ୍ତି? ତାଙ୍କ ପାଖରେ ସଦ୍ଗୁରୁ ଅଛନ୍ତି। ରାମଙ୍କ ପାଖରେ ବିଶ୍ୱାମିତ୍ର ଏବଂ ବଶିଷ୍ଠ ପରି ସଦ୍ଗୁରୁ ରହିଥିଲେ ଏବଂ କୃଷ୍ଣଙ୍କ ପାଖରେ ସନ୍ଦୀପନୀ ପରି ଗୁରୁ ରହିଛନ୍ତି। ଯଦି ଆମେ ପ୍ରକୃତରେ ସୁଖ ପାଇବା ପାଇଁ ଚାହୁଁଛୁ, ତେବେ ଆମକୁ ସଦ୍ଗୁରୁଙ୍କୁ ଆପଣାଇବା ପାଇଁ ପଡ଼ିବ। ସେ ଆମର ସୁଖର ବାଟକୁ ଫିଟାଇ ଦେବେ। କିନ୍ତୁ ଆଜି ଆମକୁ ସଦ୍ଗୁରୁ ମିଳୁନାହାନ୍ତି। ଯଦି ମିଳୁଛନ୍ତି, ପାନ, ବିଡ଼ି, ଦୁକ୍ତା, ସରାବ ପିନେ ବାଲା ଲୋକ, ଜୁଆ ଖେଲନେ ବାଲା ଲୋକ, ମାଛ, ମାଂସ, ଅଣ୍ଡା ଖାନେ ବାଲା ଲୋକ, ଏଇମାନେ ଆମ ପାଖକୁ ଭିଡ଼ିଥାନ୍ତି। ଏମାନେ ଆମକୁ ଟେନସନ୍ ଦେଇଥାନ୍ତି। ଫଳରେ ଆମେ ସୁଖ ପାଇପାରୁନାହିଁ, ତା ବଦଳରେ ଆମକୁ ଦୁଃଖ ମିଳୁଛି। ଯଦି ସୁଖ ପାଇବା ପାଇଁ ହେଲେ ତେବେ ସଦ୍ଗୁରୁକୁ ଆପଣାନ୍ତୁ, ଆମର ଏଇ ସତ୍ସଙ୍ଗକୁ ଆସନ୍ତୁ, ଠାକୁରଙ୍କର କଥା ଶ୍ରବଣ କରନ୍ତୁ। ପଶୁ ପକ୍ଷୀ କୀଟ ପତଙ୍ଗ ତ ହସିବା କ'ଣ ଜାଣନ୍ତି ନାହିଁ। ଆମେ ତ ମନୁଷ୍ୟ ଶରୀର ପାଇଛି ହସ ଖୁସିରେ ସଂସାର ପାରି ହେବା ପାଇଁ। ଏଇ ସଂସାରରୁ ଏଇ ମନୁଷ୍ୟ କେତେବେଳେ ଯେ ସଂସାର ଛାଡ଼ି ଚାଲିଯିବ, ତାହା ମଧ୍ୟ ଆମେ ଜାଣିନାହିଁ।
ଏଇ ଜୀବନ ହେଉଛି ପଦ୍ମ ପତରେ ଜଳବିନ୍ଦୁ ପରି। ଯେପରି ଜଳବିନ୍ଦୁ ଟଳମଳ କରୁଥାଏ, ଠିକ୍ ଏଇ ଶରୀର ମଧ୍ୟ ଏଇ ସଂସାରରେ ଟଳମଳ କରୁଛି। ये मिट्टी का पुतला मिट्टी में मिल जाता है। ମାଟିର ପିତୁଳା ଏ ମାଟିରେ ହିଁ ମିଶିଯିବ। ତେଣୁ ଏଇ ନିଶ୍ୱାସକୁ ବିଶ୍ୱାସ କରିବା ଉଚିତ ନୁହେଁ। କେତେବେଳେ ଯେ ସଂସାର ଛାଡ଼ି ଚାଲିଯିବ, ତାହା ମଧ୍ୟ ଆମେ କହିପାରିବା ନାହିଁ। ଆଉ ମନୁଷ୍ୟ ଯଦି ମୋହର ବଶବର୍ତ୍ତୀ ହୋଇଯିବ ନା, ତେବେ ତାକୁ ଦୁଃଖ ମିଳିବ। ଅନ୍ୟମାନେ ଦୁଃଖ କଲେ କିମ୍ବା ଖୁନ୍ ହେଲେ ଆମେମାନେ ମଧ୍ୟ ତାଙ୍କର ଦୁଃଖରେ ଦୁଃଖୀ ହେବା ନିହାତି ଦରକାର। ଯଦି ଆମେ ତାଙ୍କର ଦୁଃଖରେ ଯଦି ଆମେ ସାହାଯ୍ୟ ନ କରିବା, ସେବା ନ କରିପାରିବା କିମ୍ବା ଦୁଃଖୀ ଯଦି ନ ହେବା, ଆମର ଖୁନ୍ ସମୟରେ ବା ଦୁଃଖ ସମୟରେ ଭଗବାନ ମଧ୍ୟ କଠୋର ହୋଇଯିବେ। ସେ ମଧ୍ୟ ଆପଣଙ୍କୁ ୟାଦ କରିବେ ନାହିଁ କି ମନେ ମଧ୍ୟ ପକାଇବେ ନାହିଁ। ଯଦି ଆମେ ସେବା କରିବା କିମ୍ବା ଦୟା କରିବା ବା ତାଙ୍କର ଦୁଃଖରେ ଦୁଃଖୀ ହେବା, ଭାଗ ନେବା, ତେବେ କ'ଣ ହେବ ନା ଭଗବାନ ଆମକୁ ୟାଦ କରିବେ। ୟାଦ ଶବ୍ଦର ଅର୍ଥ ହେଉଛି ଦୟା କରିବେ। ଆମେ ଯେଉଁ ପରିବାରକୁ ଈର୍ଷା କରିବା, ଅଭିମାନ କରିବା, ଦୁଃଖକୁ ନେଇକି ବସାଇବା, ତେବେ କ'ଣ ହେବ ଜାଣିଛନ୍ତି? ଆମର ମୃତ୍ୟୁ ପରେ ଆମକୁ ସେଇ ତାଙ୍କ ପରିବାରରେ ଜନ୍ମ ଲାଭ କରିବା ପାଇଁ ପଡ଼ିବ। ତାଙ୍କର ସମସ୍ତ ଦୁଃଖ କଷ୍ଟକୁ ଭୋଗ କରିବା ପାଇଁ ପଡ଼ିବ। ଯଦି ଆମେ ସେଇ ସମୟରେ ତାଙ୍କର ସେବା କରିବା, ତାଙ୍କର ଦୁଃଖରେ ଦୁଃଖୀ ହେବା ବା ତାଙ୍କୁ କିଛି ସାହାଯ୍ୟ କରିବା, ତେବେ କ'ଣ ହେବ ନା ଭଗବାନ ଆମକୁ ଉଚ୍ଚ ପରିବାରରେ ଜନ୍ମ ଲାଭ କରାଇବେ ଏବଂ ତାଙ୍କର ସମସ୍ତ ସୁଖକୁ ଭୋଗ କରିବା ସଙ୍ଗେ ସଙ୍ଗେ ମୁକ୍ତିକୁ ବି ଲାଭ କରିପାରିବା। ତେଣୁ ଯେଉଁ ପରିବାରର ଲୋକମାନେ ଆଳସ୍ୟ ଆଉ ନିଶାପାନ କରନ୍ତି, ସନ୍ଧ୍ୟା ସମୟରେ ଏକାଠି ବସି କୌଣସି ଯୋଜନା ପ୍ରସ୍ତୁତ କରନ୍ତି ନାହିଁ, ସେହି ପରିବାରରେ ଗରିବୀ ଆସିଥାଏ। ଏଇ ଗରିବ ହେଉଛି ସବୁଠାରୁ ବଡ଼ ଦୁଃଖ। ତେଣୁ ଆପଣ ଯଦି କାହାରିକୁ ଜୀବନରେ ଦୁଃଖ ଦେଇନାହିଁ, ତେବେ ଆପଣ ମଧ୍ୟ କେବେ ଦୁଃଖ ପାଇପାରିବେ ନାହିଁ। ଦୁଃଖ ଦେଲେ ଯାଇ ଆପଣଙ୍କୁ ଦୁଃଖ ମିଳେ, ସୁଖ ଦେଲେ ସୁଖ ମିଳିବ। ଯେପରି ପ୍ରଣାମ କଲେ ପ୍ରଣାମ ମିଳେ। ତେଣୁ ତନ କର, ମନ କର, ବଚନ କର, ଶରୀରରେ ହେଉ କି ମନରେ ହେଉ କି କଥାରେ ହେଉ, କେବେ କାହାରିକୁ ଦୁଃଖ ଦେବା ପାଇଁ ଚେଷ୍ଟା କରିବେ ନାହିଁ। ମନୁଷ୍ୟ ତିନୋଟି କାରଣରୁ ହିଁ ଦୁଃଖ ଭୋଗ କରିଥାଏ: କାଳ, କର୍ମ ଆଉ ସ୍ୱଭାବ। ଏହି ତିନୋଟି କାରଣରୁ ମନୁଷ୍ୟକୁ ଦୁଃଖ ଭୋଗ କରିବା ପାଇଁ ପଡ଼ିଥାଏ।